ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତ ବହୁଳତା ଜୀବନରେ ପ୍ରାୟତଃ ଲୋକମାନେ ସକାଳ ବ୍ରେକଫାଷ୍ଟରେ ବ୍ରେଡ୍ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି, ଆପଣ ଯେଉଁ ବ୍ରେଡ୍ ଖାଉଛନ୍ତି ତାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇପାରେ? ହଁ ଆଜ୍ଞା, ଆଜିକାଲିର କିଛି ଲୋକ ବ୍ରେକଫାଷ୍ଟ ପାଇଁ ବ୍ରେଡ୍ ଓ ବଟର କିମ୍ବା ଟୋଷ୍ଟ ଖାଇବାକୁ ଭଲ ପାଇଥାନ୍ତି। ଯଦି ଆପଣ ନିୟମିତ ଭାବେ ବ୍ରେଡ୍ ଖାଆନ୍ତି, ତେବେ ଆପଣ ସମୟ ସମୟରେ ସାବଧାନ ହେବା ଉଚିତ, ନହେଲେ ଏଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପ୍ରଥମେ ତ ବ୍ରେଡ୍ରେ ବହୁ ପରିମାଣର ସାଚୁରେଟେଡ୍ ଫ୍ୟାଟ୍ ରହିଥାଏ, ଯାହା ଆପଣଙ୍କୁ ହାର୍ଟ ସମ୍ବନ୍ଧୀୟ ରୋଗ ଆଡ଼କୁ ନେଇପାରେ। ଯଦି ଆପଣ ନିଜ ହାର୍ଟକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ରେଡ୍ ଠାରୁ ଦୂରେଇ ରହିବା ଉଚିତ। ଯେଉଁମାନେ ପ୍ରତିଦିନ ବ୍ରେଡ୍ ଖାଉଛନ୍ତି, ସେମାନଙ୍କୁ ମଧ୍ୟ ବ୍ଲଡ ସୁଗାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ରେଡ୍ ରକ୍ତରେ ସୁଗାର ପରିମାଣ ବଢ଼ାଇପାରେ ଏବଂ ଯେଉଁମାନେ ବାରମ୍ବାର ବ୍ରେଡ୍ ଖାଆନ୍ତି, ସେମାନଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବ୍ରେଡ୍ରେ ମିଳୁଥିବା ମଇଦା ଆପଣଙ୍କ ଅନ୍ତନଳୀକୁ ନଷ୍ଟ କରିପାରେ। ତେବେ ବ୍ରେଡ୍ ହଜମ କରିବାକୁ ସମୟ ଲାଗେ। ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଆପଣ ବ୍ରେଡ୍ ବଦଳରେ ନିଜ ଡାଏଟ୍ରେ ଅନ୍ୟ କିଛି ହେଲ୍ଦି ଖାଦ୍ୟ ଖାଇବା ଉଚିତ, ଯାହାଫଳରେ ଆପଣ ଏହିସବୁ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ପାଇବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।